ଆପଣମାନେ ଜାଣିଛନ୍ତି, ନୂତନ ସରକାର ଗଠନ ହେଲା ପରେ 12 ତାରିଖକୁ ଏକ ବର୍ଷ ପୂରଣ ହେଇଛି ଏବଂ ଗୋଟିଏ ପ୍ରଚାର ଚାଲିଛି ସରକାରଙ୍କ ତରଫରୁ, କଥା ଦେଇ କଥା ରଖିଲୁ। ଏବଂ ଜିଲ୍ଲାଠୁ ଆରମ୍ଭ କରି ପଞ୍ଚାୟତ ପର୍ଯ୍ୟନ୍ତ ସରକାରଙ୍କର ବିଭିନ୍ନ ଉପଲବ୍ଧି ସମ୍ପର୍କରେ ପ୍ରଚାର କରାଯାଉଛି। ଏବଂ ଗଲା କାଲି ଭାରତବର୍ଷର ସଂଘର ମୁଖ୍ୟ ପ୍ରଧାନମନ୍ତ୍ରୀ ମହୋଦୟ ଓଡ଼ିଶା ଆସିଥିଲେ ଏବଂ ଡବଲ ଇଞ୍ଜିନ୍ ସରକାରର ସଫଳତାର ବିଭିନ୍ନ କଥା ଓଡ଼ିଶାର ଜନସାଧାରଣଙ୍କ ପାଖରେ ରଖିଥିଲେ ଏବଂ ଏକଥା କୁହାଯାଇଥିଲା, ଓଡ଼ିଶାକୁ ପୂର୍ବ ଭାରତର ମୁଖଶାଳା କରାଯିବ। 2036 ମସିହା ପାଇଁ ଆମେ ଭିଜନ ଡକୁମେଣ୍ଟ ପ୍ରସ୍ତୁତ କରୁଛୁ। ଓଡ଼ିଶା ଏକ ବର୍ଷ ଭିତରେ ବହୁ ଉପଲବ୍ଧି ହାସଲ କରିଛି ଏବଂ ଡବଲ ଇଞ୍ଜିନ୍ ସରକାର ବର୍ତ୍ତମାନ ଓଡ଼ିଶାକୁ ଗୋଟିଏ ବର୍ଷ ଭିତରେ ପ୍ରଗତିର ମୁଖଶାଳା କରିଛି। କେତୋଟି ଦୃଷ୍ଟାନ୍ତ ଆମେ ଦେବୁ, ସେଥିରୁ ଅତ୍ୟନ୍ତ ସ୍ପଷ୍ଟ ହେବ ଯେ କୋଉଭଳି ଭାବରେ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାବାସୀଙ୍କି ଡବଲ ଧୋକା ଦେଇଛି ଏବଂ ଗଲା ସାଧାରଣ ନିର୍ବାଚନରେ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ଓଡ଼ିଶାର ଜନସାଧାରଣଙ୍କୁ, ସେ ପ୍ରତିଶ୍ରୁତି କିଭଳି ଭାବରେ ପ୍ରତାରଣାରେ ପରିଣତ ହେଇଛି, ସେ ସମ୍ପର୍କରେ ବିସ୍ତୃତ ଭାବରେ ଆଜି ଆମେ ଆମର ରିପୋର୍ଟ ରଖିବାକୁ ଯାଉଛୁ। ଆପଣମାନେ ଜାଣିଛନ୍ତି, ବିଶ୍ୱର ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ରର ବିକାଶ କରିବା ପାଇଁ ବିଗତ ସରକାର ସମୟରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନେତୃତ୍ୱରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ରର ବ୍ୟାପକ ବିକାଶ କରିବା ପାଇଁ ହାତକୁ ନିଆଯାଇଥିଲା କାର୍ଯ୍ୟ। ତା ଭିତରେ ଶ୍ରୀକ୍ଷେତ୍ର ପରିକ୍ରମାଠୁ ଆରମ୍ଭ କରି, ଶ୍ରୀଦାଣ୍ଡଠୁ ଆରମ୍ଭ କରି, ମଲ୍ଟିଲେବୁଲ୍ ପାର୍କିଂଠୁ ଆରମ୍ଭ କରି ଆପଣମାନଙ୍କର ଯେଉଁ ଯେଉଁ ପ୍ରୋଜେକ୍ଟ ନିଆଯାଇଥିଲା, ସେ ସମ୍ପର୍କରେ ମୁଁ ଟିକିଏ ବିସ୍ତୃତ ଭାବରେ ଆପଣମାନଙ୍କ ପାଖରେ ରଖିବାକୁ ଚାହେଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।